ମଦ ପିଆଇ ଯୁବତୀଙ୍କୁ ଅସଦାଚରଣ। ସୁବର୍ଣ୍ଣପୁର ସହରର ଗୋକର୍ଣ୍ଣେଶ୍ୱର ପଡାରୁ ଯୁବତୀଙ୍କୁ ନିଶାସକ୍ତ କରି ଅସଦାଚରଣ କରିଥିବା ଅଭିଯୋଗ ପୋଲିସ ନିକଟରେ ପହଞ୍ଚିଛି। ଏହି ଘଟଣାରେ ପୋଲିସ ଦୁଇ ଜଣ ଯୁବକଙ୍କୁ ଅଟକ ରଖି ପଚରାଉଚରା କରିବା ପରେ ଗିରଫ କରିଛି। ଟାଉନ ଥାନା ପୋଲିସ ଖବର ପାଇବା ପରେ ଗୋକର୍ଣ୍ଣେଶ୍ୱର ପଡା ରାସ୍ତା ଉପରୁ ନିଶାସକ୍ତ ଯୁବତୀଙ୍କୁ ଉଦ୍ଧାର କରି ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ନିଶା ଛାଡ଼ିବା ପରେ ଯୁବତୀଙ୍କ ବୟାନକୁ ରେକର୍ଡ କରି ଦୁଇ ଜଣଙ୍କୁ ଗିରଫ କରିଛନ୍ତି। ଯୁବତୀ ଜଣକ ସମ୍ବଲପୁର ଯାଉଥିବା ବେଳେ ଏହି ଯୁବକ ଦୁଇ ଜଣ ତାଙ୍କୁ ରାସ୍ତାରୁ ଉଠାଇ ଆଣି ନିଶା ପିଆଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। Police Prevention of Immoral Traffic Act ଓ ଭାରତୀୟ ପିଙ୍ଗଳ କୋଡ ଧାରା 370(2) ମାମଲା ରୁଜୁ କରିଛି। ସୁବର୍ଣ୍ଣପୁର ଜିଲ୍ଲା ଇପିଏରୁ ଉଗ୍ରସେନ କର୍ମୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।